ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିତେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଦେଖିପାରୁଥିବେ ପାଗ କେମିତିଆ ଦେଇଛି, ପୁରା ମେଘୁଆ ପାଗ। ତ ଏଇ ମେଘୁଆ ପାଗରେ ମୁଁ ଆଜି ଗୋଟେ ଜନ୍ମାଷ୍ଟମୀରେ ନୂଆ ଆଇଟମ୍ କରିବା। ତ ଏଇଟା ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା।
ଅଟାରେ ତିଆରି ମଗଜ ଲଡ଼ୁ ହେବ। ତ କେମିତି ହେବ ମମିଠୁ ବୁଝି ବୁଝିକି କରିବି। ତ ଚାଲନ୍ତୁ, ଆଗ ଅଟାକୁ ଏଇଠି ନେଇଯାଇଛି ମୁଁ ଗୋଟେ ମାନେ 2-3 କପ୍ ଅଟା ଖଣ୍ଡେ ନେଇଛି। ତ ତାକୁ ଆଉ ଗ୍ୟାସ୍ରେ ଭଜା ହେବ। ତ ଚାଲନ୍ତୁ ଭାଜିବା।
ତ ଫ୍ରେଣ୍ଡସ୍, ଏବେ କଡ଼େଇ ଗରମ କରିଦେବା। କଡ଼େଇ ଗରମ କରିକି ଯେଉଁ ଅଟା ନେଇଛେ 3 କପ୍, ତାକୁ ଆଡ଼୍ କରିଦେବା। ତାକୁ ମାନେ ଅଟାଟା ରେଡ଼୍ କଲର୍ ନ ଆସିଲା ପର୍ଯ୍ୟନ୍ତ ତାକୁ ସେମିତି ଭାଜିବା। ତ ଅଟାଟାକୁ କଡ଼େଇରେ ପୁରା ରେଡ଼୍ କଲର୍ ହେବ। ତାପରେ ଯେତେବେଳେ ରେଡ଼୍ କଲର୍ ହେଇ ଆସିବ, ଜାଣିବେ ଯେ ଆମର ଅଟା ପରଫେକ୍ଟ ଭଜା ହେଇଯାଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ହାଲକା ରେଡ଼୍ କଲର୍
ଟିକେ ହେଇଥାନ୍ତା।
ନା, ଘିଅ ପଡ଼ିବ ତ ଘିଅ ନ ପଡ଼ିଲେ ଭାଜିବ।
ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୁଆ ଘିଅ ଆଡ଼୍ କଲେ। ତ ଗୁଆ ଘିଅ ଟିକେ ବହୁତ କିନି ପଡ଼ିବ। ତ ପଡ଼ିଲେ ସିଏ ଅଟାଟାକୁ ବାଇଣ୍ଡିଙ୍ଗ କରିବାରେ ସାହାଯ୍ୟ କରିବ।
ଠାକୁର ଘରେ
ତ ଦେଖିପାରୁଥିବେ ଏଠି ଆମର ଅଟା
ସେପଟେ ଥିଲା ଘିଅ।
ନା।
ମୁଁ ଯେଉଁ ଭାଜୁଛି, ତଳ ତଳ ଆଡ଼ୁ ଦେଖିପାରୁଥିବେ ହାଲକା ରେଡ଼୍ ରେଡ଼୍ କଲର୍ ପଡ଼ି ଆସୁଛି।
ଠାକୁର ଘରେ
ତ ଏମିତି ଅଟାଟାକୁ ଘିଅ ପକେଇକି ଭାଜିବେ, ନହେଲେ ନାହିଁ ଏକାଥରେ ଲାଲ ହେଇଯିବ। ପୁଣି ତାପରେ ଘିଅ ଆଡ଼୍ କଲା ବେଳକୁ ଅଟା ପୋଡ଼ି ପୋଡ଼ି ଯାଉଥିବ।
ଘିଅ ଅଛି କର।
ସେଥିପାଇଁ ଟିକିଏ ହାଲକା ଲାଲ ହେଇ ଆସିଲା ବେଳକୁ ଘିଅ ଆଡ଼୍ କରିବେ। ତ ତାକୁ ଭଲ ଭାବରେ ଗୋଳେଇବେ।
ହାତ ସେତିକି ଭାଜେ, ଘିଅରେ ଭଜା ହବ ସେ।
ତ ଏଥିରେ ଟିକେ ବହୁତ କିଣି ଘିଅ ଆଡ଼୍ କରିବାକୁ ପଡ଼ିବ। ତ ଗୁଆ ଘିଅ ଆମର ଟିକେ ବରଫ ହେଇଯାଇଥିଲା, ତ ସେଥିପାଇଁ ଆମେ ଡାଲକା ମାନେ ଗୁଆ ଘିଅ ପକେଇଲୁ। ତ ଡାଲଟା ଘିଅ ବି ତା ସହିତ ମିଶେଇକି ପକେଇଦେଲୁ।
ଚିନି
ତ ଆପଣ ଖାଲି ବି ଗୁଆ ଘିଅ ନେଇକି ପକେଇ ପାରିବେ।
ଢାଳିବି?
ତ ଏବେ ଆମେ ଚିନି ଆଡ଼୍ କରିଦେବା। ଚିନି ଗୁଣ୍ଡ ଫୁଣ୍ଡ କିଛି କରିବେନି, ତ ସେମିତି ହିଁ ଆଡ଼୍ କରିଦେବେ ଚିନି।
ପୁଣି ଏରା ପୋଛା ହବ।
ତାକୁ ଭଲ ଭାବରେ ଗୋଳେଇ ଦେବେ, ସିଏ ଯେମିତି ପୁରା ଘିଅ ଚିନି ପୁରା ମିକ୍ସ
ଗ୍ୟାସ
ଅଟା ପରା ପଡ଼ିଛି।
ହେଇଯିବ।
ମୁଁ ପୋଛି ଚାରିପଟ ପୋଛି ଦେଇଛି।
ତ ଦେଖିପାରୁଥିବେ, ଏମିତି ହିଁ ଗୋଳେଇବେ।
ଘର ପୋଛି ଦେବି ଏଇଟା ଗୋଟେ କଥା।
କିନ୍ତୁ ଅଟା ଜିନିଷ କିଛି ରହିବନି, ସବୁ ପୁରା ଘିଅରେ ମିକ୍ସ ହେଇଯିବ।
ବହୁତ ଚିନି ହେଇଗଲା।
ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ତାକୁ ଗୋଲ ଗୋଲ କରିଦେବେ। ତ ପ୍ରସ୍ତୁତ ହେଇଯିବ ମଗଜ ଲଡ଼ୁ। ତ ଚାଲନ୍ତୁ, ଆଗ ତାକୁ ଭଲ ଭାବରେ ଗୋଳେଇ ଦେବା।
ତ ଘିଅରେ ହବ ଆଉ।
ତାପରେ ଥଣ୍ଡା କରିବାକୁ ଛାଡ଼ିଦେବା। ତାକୁ ଏବେ ଆମେ ଫ୍ୟାନ୍ ଆଗରେ ଥୋଇ ଦେଇଛେ। ଟିକେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଗୋଲ ଗୋଲ କରିଦେବୁ। ତ ଏବେ ଥଣ୍ଡା ଥଣ୍ଡା ମାନେ ଗରମ ଗରମ ଅଛି, କିନ୍ତୁ କରିବାକୁ ତ ମନ ହେଇଛି, ମାନେ ଗରମ ହଉ ପଛେ ହାତ କରିଦେବି। ତ ଏଠି ଆମେ ଏମିତି ଗୋଲ ଗୋଲ କରିଦେବୁ। ତା ଗୋଲ ଗୋଲ ହେଇକି ପୁରା ଏମିତି ପୁରା ଥଣ୍ଡା କରିଦେବେ। ତ ଲଡ଼ୁଟା ହାର୍ଡ଼ ହେଇଗଲା ପରେ ତ ଆପଣଙ୍କୁ ଟେଷ୍ଟ ବି ଭଲ ଲାଗିବ। ତ ଏଇଟା ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ତ ଜଗନ୍ନାଥ ଖାଇସାରିଲା ପରେ ଏଇ ଲଡ଼ୁଟାକୁ ଖାଆନ୍ତି। ତ ଏହା ଖାଇଲେ ହଜମ ହେଇଯାଏ ଖାଦ୍ୟ ଜଗନ୍ନାଥଙ୍କର। ତ ଆମର ଦେଖିପାରୁଥିବେ ଲଡ଼ୁ ଏବେ ପ୍ରସ୍ତୁତ। ତ ଆପଣମାନଙ୍କୁ ଆଜିର ଲଡ଼ୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଲଡ଼ୁଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମେଘୁଆ ମେଘୁଆ ପାଗରେ ଆମେ ବସିକି ଖାଇଲୁ ମଗଜ ଲଡ଼ୁ। ତ ଟେଷ୍ଟ ବି ମସ୍ତ ହେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।